ଶାଶୁଘରେ କିପରି ଅଛନ୍ତି ଜ୍ୟୋତିଙ୍କ ଧର୍ମପତ୍ନୀ? ସାମ୍ନାକୁ ଆସିଲା ଭିଡ଼ିଓ। ସୋସିଆଲ ମିଡ଼ିଆ ଯେଉଁ ଭିଡ଼ିଓ ବେଶ ଭାଇରାଲ ହେବା ଲାଗିଛି। ଆପଣମାନେ ତ ସମସ୍ତେ ଅଲିଉଡ଼ର ସୁପରଷ୍ଟାର ଜ୍ୟୋତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ନିକଟ ଅତୀତରେ ଜ୍ୟୋତି ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏବଂ ବିବାହ ପରେ ସବୁ ଗୁମରର ପରଦାଫାଶ ହୋଇଛି। ଆଉ ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓ ବେଶ ଭାଇରାଲ ହେବା ଲାଗିଛି, ଆପଣମାନେ ସବୁ କିଛି ଦେଖିବାକୁ ପାଇଯିବେ। ତା ସହିତ ଆପଣମାନେ ସମସ୍ତେ ଜାଣିବାକୁ ପାଇଯିବେ ଯେ ତାଙ୍କ ଶାଶୁଘର ଲୋକ କେମିତି, ଜ୍ୟୋତି ନିଜ ପରିବାର ସମ୍ପର୍କରେ କ'ଣ ସବୁ କହିଛନ୍ତି ଏବଂ ଜ୍ୟୋତିଙ୍କ ୱାଇଫ୍ ଏବେ ଶାଶୁଘରେ କିପରି ଅଛନ୍ତି, ସବୁ ଡିଟେଲ୍ସରେ ଜାଣିବା ପୂର୍ବରୁ ଯେଉଁମାନେ ପ୍ରକୃତରେ ଜ୍ୟୋତି ଏବଂ ସିମରନଙ୍କର ଯୋଡ଼ିକୁ ବେଶ ପସନ୍ଦ କରୁଛନ୍ତି, ଏସଆର୍ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ଜଣାବେ ଯେ ଆପଣମାନେ ତାଙ୍କ ବାହାଘରକୁ ନେଇ କେତେ ମାତ୍ରାରେ ଏକ୍ସାଇଟେଡ଼୍ ଥିଲେ। ତେବେ ଦର୍ଶକ ବନ୍ଧୁ, ଅଚାନକ ଏମିତି ବିବାହ ପଛରେ କ'ଣ ରହିଥିଲା ସତ୍ୟତା, ସବୁ ଗୁମରର ପର୍ଦ୍ଦାଫାଶ ହୋଇଯାଇଛି ସୋସିଆଲ ମିଡ଼ିଆରେ, ଯାହାକୁ ନେଇ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ସମସ୍ତେ ଲକ୍ଷ୍ୟ ରଖିଥିଲେ କି ଜ୍ୟୋତିଙ୍କର ବାହାଘର କେବେ ହେଉଛି ଏବଂ ଅଚାନକ ଏମିତି ଜ୍ୟୋତି ନିଜ ବାହାଘର ସମ୍ପର୍କରେ ଜଣାଇବା ଏବଂ ମାତ୍ର 2 ଦିନ ଭିତରେ ତାଙ୍କର ବାହାଘର ହେବା, ଯାହାକି ସବୁଠି ଚର୍ଚ୍ଚାର ଖୋରାକ ଯୋଗାଇଥିଲା। ଆଉ ବର୍ତ୍ତମାନ ସମୟରେ ଦେଖିବେ, ଜ୍ୟୋତି ବିବାହ ପରେ ବେଶ ଖୁସି ଥିବାର ନଜର ଆସନ୍ତି। ହେଲେ ତାଙ୍କ ଶାଶୁ ଘରେ, ଜ୍ୟୋତିଙ୍କ ଘରେ ୱାଇଫ୍ କେମିତି ଅଛନ୍ତି ଏବଂ ଯେତେବେଳେ କି ସମସ୍ତଙ୍କର ନଜର ରହିଛି କି ଶାଶୁ ଘରେ ଜ୍ୟୋତିଙ୍କ ଧର୍ମପତ୍ନୀ କିପରି ଅଛନ୍ତି ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ସେ ବର୍ତ୍ତମାନ ସମୟରେ ଏକ ଭିଡ଼ିଓ ସେୟାର କରି ସେ ସମ୍ପର୍କରେ ଜଣାଇଛନ୍ତି ପ୍ରକୃତରେ ଶାଶୁ ଘର ଲୋକେ କେମିତି। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜ୍ୟୋତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ ଏବଂ ଜ୍ୟୋତି ସିରିଏଲ ଅଭିନେତ୍ରୀଙ୍କୁ ବିବାହ କରିଛନ୍ତି ଏବଂ ବିବାହ ପରେ ଉଭୟ ବେଶ ଖୁସି ଥିବାର ନଜର ଆସିଛନ୍ତି। ଏବଂ ଜ୍ୟୋତି ମଧ୍ୟ କହିଛନ୍ତି କି ସେ ଭଲ ପାଇ ବିବାହ କରିନାହାନ୍ତି, ତାଙ୍କର ଏଇଟା ଆରେଞ୍ଜ ମ୍ୟାରେଜ୍ ହୋଇଛି ଏବଂ ବହୁତ ଜଲ୍ଦି ସୋସିଆଲ ମିଡ଼ିଆ ଲାଇଭ୍ ଆସି ସବୁକିଛି ଜଣାଇବେ।